ହାଏ ଦୋସ୍ତ, ମୁଁ ଅନିତା, ଆପଣମାନେ ଦେଖୁଛନ୍ତି ଅନିତା କିଚେନ୍। ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଗୋଟେ ନୂଆ ଭିଡ଼ିଓ ଦେଖିବା। ଆସନ୍ତୁ ଦେଖିବା ଭିଡ଼ିଓଟି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଆସନ୍ତୁ ଦେଖିବା ଭିଡ଼ିଓଟି। ଫାଷ୍ଟ ମୁଁ ଦୁଇଟା ବାଇଗଣ ନେଇଛି, ତାକୁ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ମୁଁ ଧୋଇ ନେଲି, ଭଲ ଭାବେ ଧୋଇ ନେଇଛି। ଦେଖନ୍ତୁ, ସବୁବେଳେ ମୁଁ କହିଛି ଆପଣ ଗୋଟା ପରିବା ଧୋଇବେ, କାରଣ ଗୋଟା ପରିବା ଧୋଇଲେ ଭିଟାମିନ୍ ଥାଏ। ଯଦି ଆମେ କାଟିକି ଧୋଇ ନେବା, ତାହେଲେ ଭିଟାମିନ୍ କମିଯିବ। ସେଥିପାଇଁ ଆପଣ ଫାଷ୍ଟ ଗୋଟା ପରିବାକୁ ଧୋଇ ନେବେ, ଧୋଇକି ତାପରେ କାଟିବେ। ଆପଣ ଯେକୌଣସି ପରିବା କାଟନ୍ତୁ, ଫାଷ୍ଟ ଗୋଟା ଧୋଇ ନେବେ। ତାକୁ ଆମେ କାଟି ନେବା। ଏଇଭଳି ଭାବେ ସବୁ କାଟି ନେଲି ଗୋଲ ଗୋଲ କରିକି। ତ ଆସନ୍ତୁ ଦେଖିବା, କାଟି ନେଲି। ଦେଖନ୍ତୁ, ସଲ୍ଟ ନେବା, ହଳଦୀ ନେଇଯିବା, ଲଙ୍କା ନେଇଯିବା, ଲଙ୍କା ଗୁଣ୍ଡ ନେବା। ପୁରା ଭଲସେ ଗୋଳେଇ ନେଇଛି। ତାୱା ବସେଇ ନେଲି, ଅଏଲ୍ ଦେବା। ଟିକେ ଚାରିଆଡ଼େ କରିଦେବା, ଲଗେଇଦେବା ଟିକେ ଚାରିଆଡ଼େ। ଏବେ ଆମେ ବାଇଗଣକୁ ଛାଡ଼ିବା। ସବୁ ତାୱାରେ ପକେଇଦେଲି। ତ ଆମେ ଚେକ୍ କରିନେବା, ତାକୁ ଟିକେ ଓଲଟେଇ ନେବା। ପୁରା ସହଜ ଉପାୟରେ କରିନେବେ, ଜଲ୍ଦି ବି ହେଇଯିବ। ଏବେ ଏଗୁଡ଼ା ହେଇଗଲାଣି, ତେବେ ଆମେ ବାହାରକୁ ବାହାର କରିନେବା। ଦେଖନ୍ତୁ କେତେ ଜଲ୍ଦି ଭାବେ ହେଇଗଲା ଆମର ବାଇଗଣ ଫ୍ରାଏ, କେତେ ସୁନ୍ଦର ଭାବେ ଭାଜି ହେଇଗଲା ଆଉ ବହୁତ ଶୀଘ୍ର, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଆପଣମାନେ ଏମିତି ଥରେ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you, ନମସ୍କାର।